ଘରର ଶିଢ଼ିରେ ରହିଛି ଉନ୍ନତିର ବାଟ। ଆପଣାନ୍ତୁ ସାତି ସହଜ ବାସ୍ତୁ ଉପାୟ, ବଦଳିବ ଆପଣଙ୍କ ଭାଗ୍ୟ। ଜୀବନରେ ଏମିତି ବି ହୁଏ ଯେ ଅନେକ ବହୁତ ପରିଶ୍ରମ କରନ୍ତି, ଦିନ ରାତି କଷ୍ଟ ସହନ୍ତି, କିନ୍ତୁ ସେହି ଅନୁସାରେ ସେମାନଙ୍କୁ ପରିଶ୍ରମର ଫଳ କିନ୍ତୁ ମିଳେନା। କେବେ ଭାବିଛନ୍ତି ଏହାର କାରଣ ଆପଣଙ୍କ ଘରେ ରହିଛି ବୋଲି? ବାସ୍ତୁଶାସ୍ତ୍ର ଅନୁସାରେ ଘରର ଆଭ୍ୟନ୍ତରୀଣ ଶକ୍ତି ସଠିକ ଭାବେ ରହିବା ନିହାତି ଜରୁରୀ। ଯଦି ଘରର କିଛି ଜିନିଷ ବ୍ୟବସ୍ଥିତ ନ ରୁହେ, ତାହା ପୁରା ଘରର ଓ ସେ ଘରେ ରହୁଥିବା ସଦସ୍ୟଙ୍କ ଉପରେ ପ୍ରଭାବ ପକାଏ, ଆପଣଙ୍କ ଉନ୍ନତି ବାଟରେ ବାଧା ସୃଷ୍ଟି କରେ। ଯଦି ଆପଣଙ୍କୁ ଲାଗୁଛି ଘରେ କିଛି ଠିକ୍ ଚାଲୁନି, ତାହେଲେ କିଛି ଜିନିଷରେ ଓ ସ୍ଥାନରେ ପରିବର୍ତ୍ତନ କରି ଦେଖନ୍ତୁ। ମୁଖ୍ୟ ଦ୍ୱାରରେ ଗଣେଶଙ୍କ ପ୍ରତିମା। ଘରର ମୁଖ୍ୟ ଦ୍ୱାର ହିଁ ସେହି ରାସ୍ତା ଅଟେ ଯାହା ଉପରେ ଘରର ସୁଖ ସମୃଦ୍ଧି ନିର୍ଭର କରେ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ପରିବାରରେ କି ଆପଣଙ୍କ ଜୀବନରେ କିଛି ସମସ୍ୟା ହେଉଛି, ତାହେଲେ ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରନ୍ତୁ, ଯେପରି ତାଙ୍କ ପଛପଟ ଘରର କାନ୍ଥକୁ ଦେଇ ରହିବ। ଏହାଦ୍ୱାରା ଘର ଉପରକୁ ଆସୁଥିବା ସମସ୍ୟାର ଅନ୍ତ ହୋଇଯାଏ ବୋଲି ବିଶ୍ୱାସ ରହିଛି। ତୁଳସୀ ବୃକ୍ଷ। ଘରର ପ୍ରବେଶ ଦ୍ୱାର ପାଖାପାଖି ପବିତ୍ର ତୁଳସୀ ବୃକ୍ଷଟିଏ ନିଶ୍ଚୟ ରଖନ୍ତୁ। ଏହା ଘରର ନେଗେଟିଭ ଏନର୍ଜିକୁ ହଟାଇ ପଜିଟିଭ ଏନର୍ଜି ବା ସକାରାତ୍ମକ ଶକ୍ତି ବୃଦ୍ଧି କରେ। କେବଳ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ତୁଳସୀ ବୃକ୍ଷ ପାଖାପାଖି ସ୍ଥାନ ଯେପରି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହେ। ହଁ, ଏହା ପାଖାପାଖି ଜୋତା ତ କେବେ ରଖନ୍ତୁ ନାହିଁ। କୋଣକୁ ପରିଷ୍କାର ରଖନ୍ତୁ। ଆମେ ଅନେକ ସମୟରେ ଘରର କୋଣଗୁଡ଼ିକୁ ଧ୍ୟାନ ଦେଉନା। ଏସବୁ ସ୍ଥାନରେ ଅଳନ୍ଧି ସହ ଧୂଳି ଜମି ରହିଯାଏ। କିନ୍ତୁ ସବୁବେଳେ ଘରର କୋଣକୁ ପରିଷ୍କାର ରଖନ୍ତୁ ଏବଂ ଅଳନ୍ଧି ସଫା କରନ୍ତୁ। ବିମ୍ ତଳେ ବସନ୍ତୁନି। ଯଦି ଘର ମଝିରେ କେଉଁଠି ବିମ୍ ଯାଇଛି, ତା ତଳେ ସୋଫା କି ବେଡ୍ ପକାନ୍ତୁନି କି ବିମ୍ ତଳେ କେବେ ବି ଶୁଅନ୍ତୁନି ଅବା ବସନ୍ତୁ ନାହିଁ। ଏହା ସହ ଯଦି କେଉଁଠି ଛାତରୁ ପାଣି ଲିକ୍ କରୁଥାଏ କି କାନ୍ଥ ଫାଟିଥାଏ, ତାକୁ ତୁରନ୍ତ ଠିକ୍ କରନ୍ତୁ। କବ୍ଜାରେ ତେଲ ଦିଅନ୍ତୁ। କିଛି କବାଟ ଦେବାବେଳେ କବାଟର କବ୍ଜା ଶବ୍ଦ କରେ, ହେଲେ ଏହାକୁ ଅଣଦେଖା କରନ୍ତୁନି। ଏପରି ହେଉଥିଲେ ଘରେ ଅଯଥା କଳିତରାଳ କିମ୍ବା ମନୋମାଳିନ୍ୟ ହେବାର ଆଶଙ୍କା ଥାଏ। ତେଣୁ କବାଟର କବ୍ଜାରେ ତେଲ ଦେଇ ଠିକ୍ କରନ୍ତୁ। ଛାତ ଓ ସିଡ଼ିକୁ ଗୁରୁତ୍ୱ ଦିଅନ୍ତୁ। ଘରର ସିଡ଼ି ହେଉ କି ଛାତ, ପୁରା ଘର ଉପରେ ଏହାର ପ୍ରଭାବ ଥାଏ। ସିଡ଼ି ଓ ଛାତକୁ ସବୁବେଳେ ସଫା ରଖନ୍ତୁ। ଛାତ ଉପରେ କିଛି ପୁରୁଣା ଜିନିଷ ଜମା କରି ରଖନ୍ତୁ ନାହିଁ। ଛାତକୁ ଏବଂ ସିଡ଼ିକୁ ଯେତେ ସଫା ରଖିବେ, ସେତେ ଭଲ ପ୍ରଭାବ ରହିବ। Bureau report, Kanak digital.